ନିର୍ବାଚନ, ତାହାରି ଭିତରେ ଆହୁରି ଚର୍ଚ୍ଚିତ ହେଉଛି ପ୍ରଚାର ମଇଦାନ। ପ୍ରଚାର ମଇଦାନରେ ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ବିଜେଡିର ପ୍ରଚାର ପ୍ରସାର ଜୋରଦାର ହେଉଛି। ଆଜି କଂଗ୍ରେସ ପ୍ରାର୍ଥୀ ମାଟିର ପୁଅ ଘସିରାମ ମାଝୀ ଗାଁକୁ ଗାଁ ଯାଇ ଭୋଟ ଭିକ୍ଷା କରିବାକୁ ଯାଇଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଏଇ ଗାଁରେ। ଘସିରାମ ମାଝୀ ହେଉଛନ୍ତି ଜଣେ ମାଟିର ମଣିଷ ଓ ନୂଆପଡ଼ା ମାଟିର ପୁଅ। ଆଜି ନିର୍ବାଚନ ପ୍ରଚାର ବେଳେ ଗାଁରେ କିଛି ଲୋକ ଧାନ ଖଳାରେ ଧାନ କ୍ରୟ କରୁଥିବା ଦେଖି ଚାଷୀ ପୁଅ ଘସିରାମ ମାଝୀ ଲୋକଙ୍କ ସହ ମିଶି ଧାନ ଖଳାରେ ମେସିନ ଦ୍ୱାରା ଧାନ କ୍ରୟ କରିବା ସହ ପକେଟରେ କ୍ରୟ ହୋଇଥିବା ଧାନକୁ ଭରିବା ପାଇଁ ସାହାଯ୍ୟ କରି ଉଦାହରଣ ସାଜିଛନ୍ତି। ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କୁ ବିଶ୍ୱାସ ନ ଲାଗିପାରେ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ। ମାଟିର ପୁଅ ଘସିରାମ ମାଝୀ କୋମନା ବ୍ଲକର ବିଭିନ୍ନ ଗାଁରୁ ଗାଁ ଯାଇ ଘରରୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଏ ନିର୍ବାଚନ ପ୍ରଚାର ମଇଦାନରେ ଓଡ଼ିଶା ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ ଲୁଲୁ ଓ ଅନେକ ବିଧାୟକ ଶ୍ରୀ ମାଝୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି।
ରେ ମୁଇଁ ଭରତଲାଲ ରାଉତ, ଜିଲ୍ଲା ପରିଷଦ ଅଛେ ନୂଆପଡ଼ାର ବରିଷ୍ଠ କଂଗ୍ରେସିଆ। ମୋର ଚାର୍ଜ ଅଛେ, 10ଟା ପଞ୍ଚାୟତ ଅଛେ, 47ଟା ଆମର ବୁଥ ରହିଛେ। ଆଜି ଆମର ଓଡ଼ିଶା ଇନଚାର୍ଜ ଅଜୟ କୁମାର ଲଲ୍ଲୁ ଅଛନ୍। ଆମର ପ୍ରାର୍ଥୀ ଘାସିରାମ ମାଝୀ, ସୁଖ ଦୁଃଖର ସାଥୀ ଘାସିରାମ ମାଝୀ। ଆଜି ଆମେ ଅଗ୍ରେନଠୁ ଆରମ୍ଭ କରି, ସୋଲବନଠୁ ଆରମ୍ଭ କରି ଗୋଇଝର ଏବଂ ରଜନା ପଞ୍ଚାୟତକୁ ଯାଇକରି ଆମେ ପରିଭ୍ରମଣ କରବାର ଅଛେ। ଲୋକଙ୍କର ଉତ୍ସାହ ଅଛି, ଉଦ୍ଦୀପନା ଅଛି। ସବୁ ଜାଗାରେ ଗୋଟିଏ ଜାଗାରେ ଘାସିରାମ ମାଝୀ ବୋଲିକରି ସବୁ ଜାଗାରେ କହୁଛନ୍ ନୂଆପଡ଼ା ଜିଲ୍ଲାରେ, ଆଉ ଚର୍ଚ୍ଚା ରହିଛି। ଆଉ କଂଗ୍ରେସ ମାନଙ୍କର ଯେଉଁ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଭକ୍ତଚରଣ ଦାସଙ୍କର ନେତୃତ୍ୱରେ, ଆଉ ନିଶ୍ଚିତ ରୂପରେ ଆମର ଟିମ୍ ଗୋଟେ ଭିଡ଼ିଛେ ଆମର ଭବାନୀପାଟଣା ସଦରରୁ ସାଗର ଦାସଙ୍କର ନେତୃତ୍ୱରେ, ଭକ୍ତଚରଣ ଦାସଙ୍କ ନେତୃତ୍ୱରେ। ଆମର ଚିତ୍ରକୁଣ୍ଡାର ବିଧାୟକ ଅଛନ୍, ମାହାଙ୍ଗୁ ଭାଇ ଅଛନ୍ ଏବଂ ରାଜନଗରର ବିଧାୟକ ରହିଛନ୍। ସମସ୍ତଙ୍କର ମିଳିତ ଉଦ୍ୟୋଗରେ ଆଜି ନୂଆପଡ଼ା ଜିଲ୍ଲାର ଯେଉଁଟା 1 ନମ୍ବର ଜୋନ୍ରେ ଯେଉଁ ଆମର ବାଇକ୍ ରାଲି ଅଛେ, ଏଟା ହଜାର ହଜାର ସଂଖ୍ୟାରେ ଯୁବକମାନଙ୍କର ସାମିଲ ହେଇଛନ୍। ଆଉ ଗାଁରେ ବି ଯେଉଁଭଳି ଭାବରେ ଘାସିରାମ ମାଝୀକୁ ସ୍ୱାଗତ କରୁଛନ୍, ନିଶ୍ଚିତ ରୂପରେ ଏଥର ଘାସିରାମ ମାଝୀଟା ଜିତବ ବୋଲିକରି ଆଶା ବିଶ୍ୱାସ ରହିଛେ। ଆଉ ଆମେ ମଧ୍ୟ ପ୍ରାଣ ଚେଷ୍ଟା ଲଗାଇ ଦେଇଛୁଁ ଘାସିରାମ ମାଝୀକୁ ଜିତବାର, ଆଉ ନିଶ୍ଚିତ ରୂପରେ ନୂଆ ଘାସିରାମ ମାଝୀ ଜିତିଲେ ନୂଆପଡ଼ାବାସୀଙ୍କୁ ନ୍ୟାୟ ମିଳିବ ବୋଲିକରି ଆମେ ଚାହୁଁଛୁ।
ଦେଖନ୍ତୁ, କୋମନା ବ୍ଲକରେ ଡେଫିନେଟଲି କଂଗ୍ରେସ ଲିଡ୍ କରିବ। ଆମର ଯେତେ ଟୋଟାଲ 32ଟା ଗ୍ରାମ ପଞ୍ଚାୟତ ଅଛି, ସବୁ ଗ୍ରାମ ପଞ୍ଚାୟତରେ ଏମିତି ଡୋର୍ ଟୁ ଡୋର୍ ଆମର ଆଉ ଗ୍ରାମ ଇଏ ସଭା ମାନେ ହେବ। ଲୋକଙ୍କର ସମର୍ଥନ ଆପଣମାନେ ଦେଖୁଥିବେ। ଖାଲି ଆଦିବାସୀ ସମାଜ ନୁହେଁ, ଦଳିତ ସମାଜ ନୁହେଁ, ଓବିସି ସମାଜ, ପୁରା ନୂଆପଡ଼ା ଘାସିରାମ ଘାସିରାମ ନାଁରେ ଛାଇ ସାରିଲାଣି। ଲୋକ ଯେତେ ଯାହା କରନ୍ତୁ, ବିଜେପି ବିଜେଡ଼ି କଥା ଏସବୁ ଜାଣି ସାରିଲେଣି, ବିଗତ 25 ବର୍ଷ 30 ବର୍ଷରୁ ଦେଖୁଛନ୍ତି। ଆଉ ଘାସିରାମଙ୍କର ସଂଘର୍ଷ ଯେଉଁ ଲାଷ୍ଟ 5 ପଞ୍ଚାୟତର ଇଏ ଆମର ଯେଉଁ ଇଲେକ୍ସନରେ ଦେଖୁଛନ୍ତି, ଆଜି ରିଜଲ୍ଟ ଆସିବ। ନିଶ୍ଚିତ ଭାବରେ ଘାସିରାମ ମାଝୀ, ଭକ୍ତଚରଣ ଦାସ କଂଗ୍ରେସ ୱିନ୍ କରିବେ।
ବହୁତ ସମର୍ଥନ ଅଛି, ଆଗରୁ ବି ସମର୍ଥନ ଥିଲା। ଯେତେବେଳେ ଆମର ଦଳୀୟ ଚିହ୍ନ ହାତ ଚିହ୍ନ ଅଛି, ନିଶ୍ଚିତ ଭାବରେ ଲୋକ ବିପୁଳ ଭାବରେ ଭୋଟ ଦେବେ ବୋଲିକିରି ଆମର ଆଶା ଅଛି। ନିଶ୍ଚିନ୍ତ, କାହିଁକି ଜିତିବେନି? ନ ଜିତିବାର କିଛି କାରଣ ହିଁ ନାହିଁ। ସେ ଲୋକଙ୍କ ପାଇଁ କାମ କରୁଛନ୍ତି, ଗୋଟେ ଆଇନଜୀବୀ, ଗୋଟେ ଦକ୍ଷ, ସାହସିକତା ଆଉ ତାଙ୍କର ପରୋପକାରୀ। ନିଶ୍ଚିତ ଭାବରେ ସେ ଭଲ ଭୋଟରେ ବିଜୟ ଲାଭ କରିବେ ବୋଲିକି ଆଶା ଅଛି।
ନୂଆପଡ଼ାର ହରେରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।